ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକର ଏକ ଖାସ୍ ଖବର ଉପରେ। ରଜିଆ ଚକ୍ରଧର ସ୍ମାରକୀ ଫୁଟବଲ ପ୍ରତିଯୋଗିତା ଉଦଯାପିତ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଅନ୍ତର୍ଗତ ରଜିଆ ଗ୍ରାମ ପଞ୍ଚାୟତ ମିନି ଷ୍ଟାଡିୟମଠାରେ ରଜିଆ ରୋହିଣୀ କ୍ଲବ ପକ୍ଷରୁ ରଜିଆ ଚକ୍ରଧର ସ୍ମାରକୀ ଫୁଟବଲ ପ୍ରତିଯୋଗିତାର ଉଦଯାପନୀ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଚମ୍ପୁଆ ବିଧାୟିକା ଶ୍ରୀମତୀ ମୀନାକ୍ଷୀ ମହାନ୍ତ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବଡ଼ବିଲ ପୌରାଧ୍ୟକ୍ଷ ଶ୍ରୀଯୁକ୍ତ ଲକ୍ଷ୍ମଣ ମହାନ୍ତ, ବିଜେଡି ବ୍ଲକ ସଭାପତି ଅଶୋକ ମହାନ୍ତ, ଲକ୍ଷ୍ମଣ ମହାନ୍ତ, ସ୍ଥାନୀୟ ସରପଞ୍ଚ ସନ୍ତୋଷ ନାୟକ, ବିଜେଡି ନେତା ବବି ଦାସ, ହବି ଦାସ ପ୍ରମୁଖଙ୍କୁ ରୋହିଣୀ କ୍ଲବର ସଭାପତି ସୁବ୍ରତ କୁମାର ଗିରି ଓ ସମ୍ପାଦକ ବିବେକାନନ୍ଦ ପାତ୍ର, କ୍ଲବର ସଦସ୍ୟମାନେ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଏହି ପ୍ରତିଯୋଗିତାରେ ଚମ୍ପିଆନ କଣ୍ଡରା ଦଳକୁ 1,50,000 ଟଙ୍କା ଏବଂ ରନର୍ସ ଅପ୍ ସିଆଡ଼ିଯୋଡ଼ା ଦଳକୁ 1 ଲକ୍ଷ ଟଙ୍କା ପୁରସ୍କାର ଦିଆଯାଇଥିଲା। କାରିଆ ମୟୂରଭଞ୍ଜକୁ 60,000 ଓ କଲିକତା ନାଇଜେରିଆନ ଦଳକୁ 40,000 ଟଙ୍କା ପୁରସ୍କାର ଦିଆଯାଇଥିଲା। ଏଥିରେ ଭାଷ୍ୟକାର ଭାବେ ବୁଲବୁଲ ଆପଟ ଓ ଜନ୍ ପାତ୍ର ଯୋଗ ଦେଇଥିଲେ। ଯତୀନ ଗିରି, ଅଶୋକ ଗିରି, ସୁରେନ୍ଦ୍ର ପ୍ରଧାନ, ଶାନ୍ତନୁ ଦାସ ପ୍ରମୁଖ ରହି ଖେଳ ପରିଚାଳନା କରିଥିଲେ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ରଜିଆରୁ ସରୋଜ ମହାରଣାଙ୍କ ରିପୋର୍ଟ।
ମୋ ନାଁ ଅତୁଲ ଅଗ୍ରୱାଲ। ମୁଁ ନଜୱାନ ମିଲତ କମିଟିର ଯୁଗ୍ମ ସମ୍ପାଦକ ଅଟେ।
ଆଚ୍ଛା, ଯେଉଁ ଆଜି ଆପଣ ନଜୱାନ ମିଲତ କମିଟି ତରଫରୁ ଗୋଟିଏ I checkup camp କରିଛନ୍ତି, 40ରୁ 50 ରୋଗୀ ଆସିକି ବର୍ତ୍ତମାନ ଦେଖେଇ ସାରିଲେଣି, କିଛି ଲୋକଙ୍କର ଅପରେସନ୍ ହେବ। ଏତଦ୍ ବ୍ୟତୀତ ଆପଣ ନଜୱାନ ମିଲତ କମିଟି କେଉଁ କେଉଁ ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିଅଛି?
ଆମ ସାଇ କମିଟି ତରଫରୁ ବହୁତ କାର୍ଯ୍ୟକ୍ରମ ଆମେ କରୁ। ଯେମିତିଆ ଏଜୁକେସନ୍ ଉପରେ, ଆମେ ପିଲାଙ୍କର ଏଜୁକେସନ୍ ଉପରେ କାମ କରୁଛୁ। ସେକେଣ୍ଡ ରହିଲା ସ୍ପୋର୍ଟସ୍ ଉପରେ ବି ଆମେ ପିଲାଙ୍କ ଖେଳାଖେଳି ମ୍ୟାଚ୍ ଫ୍ୟାଚ୍ କରାଉଛୁ। ଯେଉଁ ଗରିବ ଗରିବ ପିଲା ଅଛନ୍ତି, ଓଡ଼ିଶା ଟିମ୍ ବି ପାଇଛନ୍ତି ବହୁତ ପିଲା ଖେଳିବା ପାଇଁ, ସେମାନଙ୍କୁ ସ୍ପୋର୍ଟସ୍ ଜିନିଷ ନଥାଏ, କିନ୍ତୁ ଆମ ସାଇ ତରଫରୁ ତାଙ୍କୁ ସ୍ପୋର୍ଟସ୍ କିଟ୍ସ ଦିଆଯାଏ। ଆଉ ସେକେଣ୍ଡ ହେଲା
ସୋସିଆଲ ୱାର୍କ।
ସୋସିଆଲ ୱାର୍କ ବି ଆମେ ବହୁତ କରୁଛୁ। ଯେମିତି ମେଡ଼ିକାଲ ପ୍ରୋବ୍ଲେମ୍ କାହାର ହେଲା, ଆମ ସାଇ କମିଟି ସଦାବେଳେ ଅଧା ରାତିରେ ବି କିଏ ଫୋନ୍ କଲେ ମୋ ପାଖକୁ, ଆମ ଯେତିକି ଟିମ୍ ଅଛନ୍ତି ଆମର, ରାତି ଅଧାରେ ଯାଇ ଠିଆ ହେଇଯାଉଛୁ ମେଡ଼ିକାଲ ନେଇକି ଯିବା। ଭଲ ମନ୍ଦ ସେଠି କିଛି ଭଲ ମନ୍ଦ ହେଇଗଲା, ସେଠି ଆମେ ବହୁତ ଲୋକ ସମସ୍ତଙ୍କୁ କରୁଛୁ ଆମେ। ଆଉ ଅନ୍ୟାନ୍ୟ ବହୁତ ବହୁତ କିଛି ଆମେ କରୁ। ସାଇ କମିଟି ବହୁତ କିଛି ହୁଏ ଆମର।
ଆଗକୁ ଏଭଳିଆ ସେବା କାର୍ଯ୍ୟ ଜାରି ରହିବ?
ଯେଉଁ ପର୍ଯ୍ୟନ୍ତ ବଞ୍ଚିକି ଅଛି, ସେ ପର୍ଯ୍ୟନ୍ତ ଆମେ ଆଶା ଓ ଭରସା ଅଛି, ଆମେ ସବୁ କାମ କରୁଛୁ।
ଗୋଟେ କଥା ହେଲା, ମୁସଲମାନ ଝିଅମାନେ ଅଷ୍ଟମ ନବମ ପଢ଼ିଲା ପରେ ପାଠ ଛାଡ଼ି ଦେଉଛନ୍ତି, ଆଗକୁ ପଢ଼ୁନାହାନ୍ତି, ତାଙ୍କ ବାପା ବୋଉ ବି ଚାହୁଁନାହାନ୍ତି। ଏମିତି ଗୋଟେ ଏଜୁକେସନର ଯଦି ମା ହେଲେ ପାଠ ହିଁ ଦେଶ ଯିବ ଆଗେଇ। ଏଥିପାଇଁ ମୁସଲମାନ ତରଫ ଆପଣଙ୍କର ଯେଉଁ ନଜୱାନ ମିଲତ କମିଟିର ସଚେତନତାର ଆବଶ୍ୟକତା ରହିଛି।
ଆମେ ଘରେ ଘରେ ଯାଇକିନା ସମସ୍ତଙ୍କୁ, ଯେତିକି ତାଙ୍କର ବାପା ମା ମୁରବୀ ଘରେ ଅଛନ୍ତି, ଆମେ ତାଙ୍କୁ କହୁଛୁ କି ଝିଅକୁ ପାଠ ପଢ଼ାଅ, बेटी बचाओ बेटी पढ़ाओ, ये जो नारा है, ये ଆମ କମିଟି ତରଫରୁ ସମସ୍ତଙ୍କୁ ଆମେ ସଚେତନ କରୁଛୁ। ଝିଅଙ୍କୁ ପାଠ ପଢ଼ାଇଲେ ବହୁତ ଦେଶ ଆଗକୁ ଯିବ। ସେଥିପାଇଁ ଆମେ ଆୱାରନେସ୍ ପ୍ରୋଗ୍ରାମ ବି ଆମର ଜାରି ରହିବ।
ଆୱାରନେସ୍ ପ୍ରୋଗ୍ରାମ।
ଆମେ ଘରେ ଘରେ ଯାଇ କହୁଛୁ କି ଝିଅଙ୍କୁ ମିଡ଼ିଲ୍ ପାଠ ପଢ଼ା ଛାଡ଼ନ୍ତୁନି। କିନ୍ତୁ ଯେଉଁ ଲୋକ ମାନିଲେ ଠିକ୍, ନହେଲେ ଆମେ କିନ୍ତୁ ଏଗ୍ରେସିଭ୍ ତାଙ୍କୁ କରୁଛୁ କି ପିଲାଙ୍କୁ, ଝିଅ, ଖାସ କରି ଝିଅ ପିଲାମାନଙ୍କୁ ପାଠ ପଢ଼ାନ୍ତୁ।
Thank you.
नौजवान मिलत समिति का सेक्रेटरी हूँ। खटीन शाही शेख बाजार बारीगंज मोहल्ला में हमारे मोहल्ले के जितने भी मतलब बुजुर्ग हैं, बच्चे हैं, लेडीज हैं, सबको लेके आके मॉडल आई केयर का कैंप डाले थे, कमेटी की जानिब से डाले थे। वो जो है वहाँ पर सब बच्चे लोग को 50-60 बच्चे जो है टेस्ट करा चुके हैं। हमारे डॉक्टर साहब जो है वो भी बहुत हमको कोऑपरेट करे हैं। डॉक्टर साहब बोल रहे हैं, उनके जो मेडिकल है, उस मेडिकल में जिसका मोतियाबिंद हो किया रहेगा, करा रहेगा, वो सब जो है वो फ्री में सब टेस्ट कराएंगे। जो भी गरीब गुरबा नहीं करा सकते हैं, उन लोग को लेके जाकर हमारा मोहल्ला कमेटी डॉक्टर साहब के पास पहुँचाएगा और डॉक्टर साहब जो है उसकी बाकी ना इंतजाम करेंगे। बाकी जो है तो डॉक्टर साहब अपना सारा अपना परिचय दिए।
ସାର୍, ଆପଣଙ୍କ ପରିଚୟ?
ସନ୍ତୋଷ କୁମାର।
କ'ଣ କହିବେ, ଆଜି ଯେଉଁ ଆପଣ ଆସିଥିଲେ, ନଜୱାନ ମିଲତ କମିଟି ତରଫରୁ ଗୋଟେ I camp ରଖାଯାଇଥିଲା, ଆପଣ କେତେ ଲୋକଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଚକ୍ଷୁ ପରୀକ୍ଷା କରିସାରିଲେଣି?
ପ୍ରାୟ ବର୍ତ୍ତମାନ ସୁଦ୍ଧା 30ରୁ 40 ଲୋକଙ୍କର ଆଖି ଟେଷ୍ଟ ହେଇସାରିଲାଣି। ସେଥିମଧ୍ୟରୁ କିଛି ଜଣଙ୍କର DCR ବାହାରିଛି ଏବଂ କିଛି ଜଣଙ୍କର ମୋତିଆବିନ୍ଦୁ ବି ବାହାରିଛି। ମୁଁ ସେମାନଙ୍କୁ ଆଡ଼ଭାଇସ୍ କରିଛି ହସ୍ପିଟାଲ ଯିବେ ଏବଂ ଯେଉଁମାନଙ୍କର BSY କାର୍ଡ଼ରେ ଅଛି ସୁବିଧା, ସେମାନଙ୍କର ଯେଉଁ ସରକାରଙ୍କ ଯେଉଁ ମାଗଣା ସୁବିଧା ପାଉଛନ୍ତି, ସେମାନେ ଆମ ହସ୍ପିଟାଲ ଯିବେ, ମଡ଼ର୍ଣ୍ଣ I care ଦେଇକି ସେମାନେ।
କେଉଁଠି ମଡ଼ର୍ଣ୍ଣ I କେୟାରଟା କେଉଁ ଜାଗାରେ?
CDS 6, କଟକ।
ଆପଣଙ୍କ ସେଠି କ'ଣ କ'ଣ ଫ୍ୟାସିଲିଟି ଅଛି, କ'ଣ କ'ଣ ଅସ୍ତ୍ରୋପଚାର ହେଉଛି?
ଆପଣଙ୍କର ମୋତିଆବିନ୍ଦୁ ଆଉ ଯେକୌଣସି ଆଖି ଟେରିଜିମ୍ ବାହାରିଲେ ସିଏ ବି ଅପରେସନ୍ ହେଉଛି ଏବଂ ଚଷମା ବି ତିଆରି ହେଉଛି। ସବୁ ଆଖି ଯେକୌଣସି ପ୍ରୋବ୍ଲେମ୍।
ଚଷମା ବି ତିଆରି ହେଉଛି।
ଚଷମା।
ସୁଲଭ ମୂଲ୍ୟରେ ମିଳିବ ଲୋକଙ୍କୁ, ଗରିବ ଲୋକ?
ସୁଲଭ ଗରିବ ଲୋକଙ୍କୁ ଆମେ ସ୍ପେଶାଲ, ଆପଣ ଯେକୌଣସି ଲୋକ ଯାହାର ବି କାର୍ଡ଼ ନାହିଁ, ଆମ ହସ୍ପିଟାଲ ତରଫରୁ ଆମ ଡକ୍ଟର ବିଶ୍ୱଜିତ ଦେ ସେମାନେ ଗୋଟେ ଡିକ୍ଲେୟାର କରିଛନ୍ତି, ଯେକୌଣସି ଗରିବ ଲୋକ ହଉ, ଯଦି କୌଣସି ଅସହାୟ ଲୋକ, ତାଙ୍କୁ ମାଗଣାରେ ନେଇକି, ତାଙ୍କର କାର୍ଡ଼ ଥାଉ ବା ନଥାଉ, ତାଙ୍କର କାର୍ଡ଼ ଥାଉ ବା ନଥାଉ, ତାଙ୍କୁ ଫ୍ରି ଅଫ୍ କଷ୍ଟରେ ଆମେ ତାଙ୍କୁ ନେଇକି ଅପରେସନ୍ କରିବୁ। ଆମେ ଟଙ୍କାଟେ ବି ତାଙ୍କ ହାତରୁ ପଡ଼ିବ ନାହିଁ। ସେଇଭଳି ବି ଆମର ହସ୍ପିଟାଲ।
ମେଡ଼ିସିନ ଯେଉଁ ଲାଗିବ?
Medicine free, free of cost, free, ସବୁ ଫ୍ରି।
सर, आपका परिचय?
मेरा नाम सैयद इनायत अली। मैं खंडन से शेख बाईले नौजवान मिल्लत कमेटी का एडवाइजर मेंबर हूँ।
सर, आज जो आपका आई चेकअप कैंप हो रहा है आपके नौजवान मिलत कमेटी की तरफ से, क्या कहेंगे इस बारे में?
अपना जो आज नौजवान मिलत कमेटी की तरफ से जो morning eye care and super specialist clinic वाले जो आए हैं, तो इसके पहले भी हमने दे दिए थे।